ନମସ୍କାର, ମୁଁ ଅଭିନେତ୍ରୀ ଵାନି। ମୁଁ ଏବେ ମହୋଦଧି ଆଖଡ଼ା ପୂଜାକୁ ମୁଁ ଆସିଛି। ମୁଁ ଆସନ୍ତା ବର୍ଷ ଥିଲି ଅଷ୍ଟଶମ୍ଭୁରେ, ମୋତେ ଡାକିଛନ୍ତି ଆଖଡ଼ା ପୂଜାରେ ମହୋଦଧି। ମୁଁ ଆସିଛି, ଦେଖାଯାଉ କ'ଣ ହେଉଛି।
ମାନେ ଏପର୍ଯ୍ୟନ୍ତ ଚୁକ୍ତିପତ୍ର ହେଇନି ଆପଣ?
ହଁ, ମୋର ଚୁକ୍ତିପତ୍ର ହେଇନି, ଫାଇନାଲ କିଛି ହେଇନି। ଆଜି ପରେ ଜଣା ପଡ଼ିଯିବ ଫାଇନାଲ ଆସନ୍ତା 26-27ରେ ମୁଁ କେଉଁଠୁ ଯାଉଛି।
ମାନେ ଗୋଟେ କଥା ଆସେ, ଯେତେବେଳେ ଅନେକ ଦିନର କଳାକାର ତମେ ଧୀରେ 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 ଅନେକ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇ ଦେଇ ଆସ, ଗୋଟେ ସୁନ୍ଦର ସଂଳାପ ଆଗ ଦର୍ଶକମାନଙ୍କ ପାଇଁ ହଉ, ତ ପୁରୁଣା ଯେକୌଣସି ଅନୁଷ୍ଠାନ ହଉ, ଗୋଟେ ସୁନ୍ଦର ସଂଳାପ ଯାହାକୁ ମାନେ।
ପୁରୁଣା ଅନୁଷ୍ଠାନ କାହିଁ, ରିସେଣ୍ଟଲି ମୁଁ ଯେଉଁ ଅଷ୍ଟଶମ୍ଭୁରେ ଥିଲି, ସେଇ ନାଟକ ଆମର ହେଉଛି ଦୈବ ଦୌଡ଼ି ମଣିଷ ଗାଈ, ସେଇଥିରେ ମୁଁ ଗୋଟେ କ'ଣ ଡାଇଲଗ୍ ଟିକେ କହୁଛି। ସେଟାରେ ମୋର ନେଗେଟିଭ୍ କ୍ୟାରେକ୍ଟର। ଠିକ୍ ସେ ମନେ ପଡ଼ୁନି କି ନାଇଁ, ଏବେ ରିହର୍ସାଲ୍ ଟାଇମ୍ଟା ପଳେଇଲା ତ ଆଉ। ଟିକେ ସର ମନେ ପକେଇଦିଏ। ଆଇନା ଆଇନା କେବେ ମିଛ କହେ ନା, ଯା ଦେଖେ ତା କୁହେ।
ମାନେ ଯାତ୍ରା ଅନୁଷ୍ଠାନରେ କେତେ ବର୍ଷ ହେଇଗଲା, ମାନେ ଅଭିନୟ କ୍ଷେତ୍ରକୁ ଆସିବା?
ଅଭିନୟ କ୍ଷେତ୍ରକୁ ଆସିବା ମୋର ପ୍ରାୟ 15ରୁ 16 ବର୍ଷ ହେଇଯିବ। ପ୍ରଥମେ ଡ୍ୟାନ୍ସ କୋରିଓଗ୍ରାଫର ଭାବରେ ମୁଁ ଆସିଥିଲି। ଏବେ ମୋତେ ସାର୍ ମାନେ ସବୁ ଜୋର କରି କହିଲେ, ଆଉ ଆକ୍ଟିଂ କର, ତୁମ ହାଇଟ୍ ଅଛି, ଫିଜିକ୍ ଅଛି, ତୁମେ ଆକ୍ଟିଂ କର। ଆଉ ଯେବେଠୁ ମୁଁ ଆକ୍ଟିଂ କଲି, ପ୍ରାୟ ପ୍ରାୟ ପାର୍ବତୀ ଗଣନାଟ୍ୟରୁ ମୋତେ ନନୀ ଭାଇନା କହିଲେ, ଆଉ ଡ୍ୟାନ୍ସ କଲେ ତୋ ଭଏସ୍ଟା ଠିକ୍ ରହିବନି। ତେଣୁକରି ମୁଁ ଡ୍ୟାନ୍ସ କମ୍ପୋଜ୍ ବି କରୁଥିଲି, ଟିକେ ଟିକେ କମ୍ପୋଜ୍ ଦୁଇ ତିନିଟା ନାଟକର କରୁଥିଲି। ତାପରେ ଏଇନା ଟୋଟାଲି ଆଉ କମ୍ପୋଜ୍ ବି ବନ୍ଦ କରିଦେଇଛି। ଯଦି ସେମିତି କିଛି ସୁଯୋଗ ମିଳେ, ସେମିତି କରିବି।
ଯୋଉ ଯାତ୍ରା କଣ୍ଟ୍ରୋଭର୍ସି ଚାଲିଛି, କଣ୍ଟ୍ରୋଭର୍ସିରୁ ଵାନି କେତେ ଦୂରରେ?
ଆଜ୍ଞା?
ଯାତ୍ରା ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ଇଏ ତା ନାଁରେ ତା ନାଁରେ ଯୋଉ ଭଳିଆ ବିବାଦ ଚାଲିଛି, ତାଠୁ ଵାନି କେତେ ଦୂରରେ?
ତାଠୁ ମୁଁ ବହୁତ ଦୂରରେ। ମୋର ସେଇଥିରେ କିଛି ଆସିନି, କାହିଁକିନା ମୁଁ ଜାଣିଛି ଏତିକି, ମୁଁ ଆସିଛି କର୍ମ କରିବା ପାଇଁ। ମୁଁ କର୍ମ ଠିକ୍ କରିବି, ମାଲିକ ମୋତେ ପସନ୍ଦ କରିବେ, ବର୍ଷକୁ ବର୍ଷ ମୋର ଡେଭଲପ୍ ହେବ। ମୁଁ ଏତିକି ଭଗବାନଙ୍କ ଜଗନ୍ନାଥଙ୍କ କୃପାରୁ ମୁଁ ଏଇ ଆଗକୁ ବଢ଼ିବାକୁ ଚାହୁଁଛି।
ଧନ୍ୟବାଦ, ଧନ୍ୟବାଦ।